ଦୋସ୍ତ, ଯଦି ଆପଣଙ୍କର ବି ମନ ପଢ଼ିବାରେ ଲାଗୁନାହିଁ, ତୁମେ ବିଲକୁଲ ଠିକ୍ ଭିଡ଼ିଓକୁ ଆସିଛ। ଏହି ଭିଡ଼ିଓକୁ ଦେଖିବା ପରେ ତୁମେ କେବେ ବି କହିବନି କି ମୋର ପଢ଼ିବାରେ ମନ ଲାଗୁନାହିଁ। ପରନ୍ତୁ ହଁ, ଗୋଟେ ସର୍ତ୍ତ ଅଛି। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଯାହା ବି ବତାଇବି, ତାହାକୁ ରିଲିଜିୟସଲି ଫଲୋ କରିବାର ଅଛି, ତେବେ ଯାଇ କିଛି ହେଇପାରିବ, ନଚେତ ସେୟା ହେବ ଯାହା ଆଗରୁ ହୋଇଆସିଛି। ଦେଖ ଦୋସ୍ତ, ଯେ ପର୍ଯ୍ୟନ୍ତ ତୁମେ ତୁମ ଅଭ୍ୟାସକୁ ପରିବର୍ତ୍ତନ ନ କରିଛ, ସେ ପର୍ଯ୍ୟନ୍ତ ତୁମର ଉନ୍ନତି ହେବ ନାହିଁ। ଆଜି ଏହି ଭିଡ଼ିଓରେ ମୁଁ ଯାହା ବି ଆପଣଙ୍କୁ ବତାଇବି, ତାକୁ ଫଲୋ କରିବାର ଅଛି। ଯଦି ଆପଣ ଏହା ପାଳନ କରନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ପଢ଼ିବାରେ ମନ ଲାଗିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଷ୍ଟେପ୍ କହିବି, ଯାହା ଆପଣଙ୍କୁ ପଢ଼ିବାରେ ବହୁତ ହେଲ୍ପ କରିବ। ତେବେ କ'ଣ ସେହି ତିନୋଟି ଟ୍ରିକ୍, ଯାହା ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଦୋସ୍ତ, ମୋ ନାଁ ସମ୍ବିତ କୁମାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି SK ମୋଟିଭେସନକୁ। So let's start. Tips number 3, find a reason to study. ଦେଖ ଦୋସ୍ତ, ଆମେ ଆଜି ପର୍ଯ୍ୟନ୍ତ ଯାହା ବି କରି ଆସିଛେ, ପ୍ରତ୍ୟେକ କାମ ପଛରେ କିଛି ନା କିଛି କାରଣ ବା ରିଜନ୍ ରହିଅଛି। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଆପଣଙ୍କୁ କୁହେ କି ଆପଣ ରାତି 4ଟାରେ ଉଠିବନି, ତେବେ ଆପଣ କେବେ ବି ଉଠିପାରିବେ ନାହିଁ, କାରଣ ଯଦି ଆପଣ ପୂର୍ବରୁ ରାତି 4ଟାରେ ଉଠିବାର ଅଭ୍ୟାସ କରିନାହାନ୍ତି। ପରନ୍ତୁ ଯଦି ଆପଣଙ୍କୁ ମୁଁ କୁହେ କି ଆପଣଙ୍କୁ ମୁଁ 10 ଲକ୍ଷ ଟଙ୍କା ଦେବି ଯଦି ଆପଣ ରାତି 4ଟାରେ ଉଠନ୍ତି, ତେବେ ଆପଣ ରାତି 4ଟାରେ କ'ଣ, ଆପଣ ରାତି 2ଟାରେ ବି ଉଠିବେ। 2ଟା କ'ଣ, ଆପଣଙ୍କୁ ରାତି ସାରା ହିଁ ନିଦ ହେବ ନାହିଁ, କାରଣ ଆପଣଙ୍କ ପାଖରେ ଗୋଟେ ରିଜନ୍ ଅଛି କି ଆପଣଙ୍କୁ ରାତିରେ ଉଠିଲେ 10 ଲକ୍ଷ ଟଙ୍କା ମିଳିବ। ଠିକ୍ ସେହିପରି ତୁମକୁ ପଢ଼ିବା ପାଇଁ କିଛି ରିଜନ୍ ଖୋଜିବାର ଅଛି, ଯେମିତିକି ମୋତେ ଜୀବନରେ ନିଜକୁ ନିଜ କାବିଲିୟତ କରିବାର ଅଛି, ନିଜର ସ୍ୱପ୍ନକୁ ପୂରଣ କରିବାର ଅଛି, ମୋତେ ସମାଜରେ ଗୋଟେ ସକ୍ସେସଫୁଲ୍ ବ୍ୟକ୍ତିତ୍ୱ ହେବାର ଅଛି, ମୋତେ ଜୀବନରେ କିଛି ଉଖାଡ଼ିବାର ଅଛି। ଯଦି ଆପଣଙ୍କ ମଧ୍ୟରେ ସେ ଜୁନୁନ ନ ରହିଛି, ସେ ରିଜନ୍ ନ ରହିଛି, ତାହେଲେ ଆପଣ ଜୀବନରେ ସେ ପର୍ଯ୍ୟନ୍ତ କିଛି କରିବେ ନାହିଁ, କେବଳ ବାହାନା ଉପରେ ବାହାନା ହିଁ କରିବେ। ସେଥିପାଇଁ ପଢ଼ିବା ପାଇଁ ଗୋଟେ ଭ୍ୟାଲିଡ୍ ରିଜନ୍ ଆପଣଙ୍କୁ ଖୋଜିବାର ଅଛି। Tips number 2, avoid all the distraction. ଆଜିକାଲି ପଢ଼ିବାରେ ମନ ନ ଲାଗିବାର ମୁଖ୍ୟ କାରଣ ହେଲା ଡିଷ୍ଟ୍ରାକ୍ସନ୍। ଡିଷ୍ଟ୍ରାକ୍ସନ୍ ମାନେ ସେହି ପ୍ରତ୍ୟେକ କାମ ଯାହା ଆପଣଙ୍କ ଲକ୍ଷ୍ୟପଥରୁ ଆପଣଙ୍କୁ ଦୂରକୁ ନେଇଥାଏ। କିନ୍ତୁ 99% ଡିଷ୍ଟ୍ରାକ୍ସନ୍ କେବଳ ତୁମ ନିଜ ଭିତରେ ହିଁ ତିଆରି ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ଚିନ୍ତା କରନ୍ତୁ କି ମୋ ପାଖରେ ତ ପଢ଼ିବା ପାଇଁ 3 ମାସ ଅଛି, ମୁଁ କ'ଣ ପାଇଁ ଆଜିଠାରୁ ପଢ଼ିବି? ଯେତେବେଳେ ଗୋଟେ ମାସ ଥିବ, ମୁଁ ସେବେ ପଢ଼ିବା ଆରମ୍ଭ କରିବି। କିନ୍ତୁ ଆପଣ କେବେ ବି ପଢ଼ିପାରନ୍ତି ନାହିଁ, ଯାହାଦ୍ୱାରା ଆପଣ ଏକ୍ଜାମରେ ଫେଲ୍ ହୋଇଥାନ୍ତି। ଠିକ୍ ସେହିପରି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ତୁମ ହାତରେ ଥିବା ମୋବାଇଲ ଫୋନ୍, ଯାହା ଦେହରେ ଦୁନିଆ ଯାକର ପ୍ରତ୍ୟେକ ଇନଫର୍ମେସନ୍ ଭରି ରହିଛି, ଯାହାର ଠିକ୍ ଉପଯୋଗ କରିବା ଦ୍ୱାରା ତାହା ବ୍ରହ୍ମାସ୍ତ୍ର ଠାରୁ ମଧ୍ୟ ବଳି ଯାଇଥାଏ। କିନ୍ତୁ ଯଦି ତା'ର ଠିକ୍ ଉଲ୍ଟା ବ୍ୟବହାର କରାଯାଏ, ଯଦି ତାକୁ ଖରାପ କାମରେ ବ୍ୟବହାର କରାଯାଏ, ତାହେଲେ ସେ କୌଣସି ଭସ୍ମାସ୍ତ୍ର ମଧ୍ୟ କମ୍ ହୋଇନଥାଏ। ମୋବାଇଲ ବ୍ୟବହାର କରିବାରେ ତୁମେ କେବଳ ଭିଡ଼ିଓ ଚାଟ୍ କରୁଛ, ଭିଡ଼ିଓ କଲ୍ କରୁଛ, ଭିଡ଼ିଓ ଦେଖିବାରେ ବ୍ୟବହାର କରୁଛ, ଏଇସବୁ ଫାଲତୁ କାମରେ ବ୍ୟବହାର କରୁଛ। କିନ୍ତୁ ଯେଉଁମାନେ ଜିନିୟସ୍, ସେମାନେ ଡାଟା କଲେକ୍ଟ କରିବାରେ, କୋଏଟ୍ସ ପଢ଼ିବାରେ, ବଡ଼ ବଡ଼ ଅଥରଙ୍କର ଲେଖା ପଢ଼ିବାରେ, ଏଇସବୁ ଜିନିଷରେ ସେମାନଙ୍କର ମୋବାଇଲ ବ୍ୟବହାର କରିଥାନ୍ତି। ହଁ, ଆଉ ମୁଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ତୁମେ ସେଇ ସବୁ ସାଙ୍ଗମାନଙ୍କ ଠାରୁ ଦୂରେଇ ରୁହ, ଯେଉଁ ସାଙ୍ଗମାନେ ତୁମକୁ ଉପରେ ତ ଭଲ କଥା କହୁଛନ୍ତି, କିନ୍ତୁ ଭିତରେ ଭିତରେ ତୁମ ଚେର କାଟୁଛନ୍ତି। କମ୍ ସାଙ୍ଗ ହେଲେ ଚଳିବ, କିନ୍ତୁ କ୍ୱାଲିଟେଟିଭ୍ ସାଙ୍ଗ ହେବା ଦରକାର। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଚକରରୁ ଦୂରେଇ ରୁହ, କାହିଁକି ନା 14 ବର୍ଷରୁ 30 ବର୍ଷ ବୟସ ଏମିତି ଏକ ବୟସ ଯେଉଁଠି ବର୍ବାଦ ହେବା ତ ସହଜ, କିନ୍ତୁ ସଫଳତା ହେବା ଭାରି କଷ୍ଟ। ଯଦି ତୁମେ ଏହିସବୁ ଡିଷ୍ଟ୍ରାକ୍ସନ୍ରୁ ଦୂରେଇ ରୁହ ଏବଂ ବହୁତ ହାର୍ଡ଼ୱାର୍କ କର, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି ତୁମେ ଜୀବନରେ କେବଳ ପାଠ ପଢ଼ାରେ ନୁହଁ, ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇପାରିବ। Tips number 1, do one thing at a time. ଦୋସ୍ତ, ଆପଣମାନେ ଦେଖିଥିବେ ପ୍ରାୟ ପିଲା ପାଠ ପଢ଼ିବା ସମୟରେ ବାରମ୍ବାର ଫୋନ୍ ଦେଖିଥାନ୍ତି। ଦୋସ୍ତ, ପଢ଼ାଇ କର, ନା କି ପଢ଼ାଇ କା ଦିଖାବା। ଯେତେବେଳେ ତୁମେ ପଢ଼ିବାକୁ ବସୁଛ, ସେତେବେଳେ ତୁମ ପାଖରେ କେବଳ ବହି ରହିବା ଆବଶ୍ୟକ। ଫୋନ୍ ହେଉ କି ସେ ତୁମର ଘରର ଛୋଟ ଛୋଟ ଭାଇ ଭଉଣୀ ହୁଅନ୍ତୁ, ସେମାନଙ୍କ ଠାରୁ ଦୂରେଇ ରୁହ। ଫର୍ ଏକ୍ଜାମ୍ପଲ୍, ଆପଣ ଅଲଗା ଅଲଗା ଜାଗାରେ 10 10 ଫୁଟ ଗାତ ଖୋଳିବା ଅପେକ୍ଷା ଯଦି ଗୋଟିଏ ଜାଗାରେ 100 ଫୁଟ ଗାତ ଖୋଳନ୍ତି, ତାହେଲେ ନିଶ୍ଚିନ୍ତ ପାଣି ମିଳିଥାଏ। ଠିକ୍ ସେହିପରି ଯେତେବେଳେ ବି କୌଣସି କାମ କରୁଛ, କେବଳ ଗୋଟିଏ କାମ ହିଁ କର ଏବଂ ସେହି କାମରେ ତୁମ ଧ୍ୟାନ କେନ୍ଦ୍ରିତ କର। ଆପଣମାନେ ଶୁଣିଥିବେ, ଦୁଇଟି ଡଙ୍ଗାରେ ଗୋଡ଼ ଦେଇଥିବା ଲୋକ କେବେ ବି ସଫଳ ହୋଇନଥାଏ, ସେ ନିଶ୍ଚିନ୍ତ ଭାବରେ ବୁଡ଼ି ମରିଥାଏ। ତୁମେ ନିଶ୍ଚୟ ଶୁଣିଥିବ। ଯଦି ଏହି ଭିଡ଼ିଓଟିରେ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।